ମାନେ ଆପଣମାନେ ଦେଖିପାରୁଥିବେ ଚିହ୍ନା ଚେହେରା, ଚର୍ଚ୍ଚିତ ମାନେ କମେଡ଼ିଆନ୍, ମାନେ ଭିନ୍ନ ଭିନ୍ନ ଗାଁରେ ଯାଇକରି ମାନେ ଆଜ୍ଞା ମାନେ ତାଙ୍କର ଲୋକେ ହସାସନ୍। ମାନେ ଯେନ୍ ଲୋକ ଝୁମରୁ ଥିବା କିମ୍ବା ମନ ଦୁଃଖ ଥିବା ବେଲେ ସେ ଟାଇମ୍ରେ ଆଜ୍ଞା ଏଣ୍ଟ୍ରି କରିଦେସନ୍, ମାନେ ପଶି ଯାଇସନ୍। ନିହାତି ଆପଣମାନେ ଦେଖିପାରୁଥିବେ, ମାନେ ଯେନ୍ ବି ମାନେ ଚର୍ଚ୍ଚିତ, ମାନେ ଯେନ୍ ଗାଁକେ ଯାଅ, ମାନେ ଲିଙ୍ଗ ଯୋଗେନ୍ଦ୍ର, ଯୋଗେନ୍ଦ୍ର ଲିଙ୍ଗ ଇ ଭଳି ଆଇସି। ତ ଆର୍ ପ୍ରତ୍ୟେକ ମାନେ ଗୋଟେ ନାଁ ଆଇସି ତାଙ୍କର ପୁରୁଣା, ମାନେ ଯେନ୍କି ଅଭିନୟ ସେ ଗାଁ ନାଁ ବି ଆଇସି, ମାନେ ଯମୁନା ବାଲା କମେଡ଼ିଆନ୍ ବୋଲିକରି। ତ ନିହାତି ଚାଲନ୍ ଆଜ୍ଞାକେ ନିହାତି ପଚାରମା ଯେ କେବରୁ ମାନେ ଆଜ୍ଞା ମାନେ ହାସ୍ୟ ଅଭିନେତା କରିଛନ୍, ମାନେ କମେଡ଼ିଆନ୍ ରୋଲ୍ଟା କରିଛନ୍, ନିହାତି ଜାଣମା, ତାଙ୍କର ମୁହଁରୁ ହିଁ ଜାଣମା। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଭଲ ଅଛନ୍ ଆଜ୍ଞା?
ପୁରା ବଢ଼ିଆ, ଆପଣ କେନ୍ତା ଅଛନ୍?
ମୁଇଁ ବି ପୁରା ଭଲ ଅଛି ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆପଣଙ୍କୁ ଭେଟି ଭେଟି ବହୁତ ଦିନ ମୋର ସ୍ୱପ୍ନ ଥିଲା କହିବା ଗଲେ।
ମୋର ବି ସ୍ୱପ୍ନ ଥିଲା ଆଜ୍ଞା, ଆପଣଙ୍କ ୟୁଟ୍ୟୁବରେ ଦେଖୁଥିଲି।
ଆଜ୍ଞା। ଆଜ୍ଞା।
ତ ଆଜ୍ଞା କେତେବେଳେ ଆସମେ ଆମର ସାଙ୍ଗେ ମିଲମେ, ତ ଆମେ ବି ଟିକେ ମିଲମା ତାଙ୍କର ସାଙ୍ଗେ ବୋଲିକରି ଏଇଟା ଭାବୁଥିଲି।
ଆଜ୍ଞା।
ତ ଆଜି ସେ ଖ୍ୱାଇଶଟା ଆମର ପୁରା ହେଇଛି, ଆପଣ ବି ଆଇସନ୍, ବହୁତ ଖୁସି ଲାଗୁଛି ଆଜ୍ଞା।
ଆଜ୍ଞା। ଆଜ୍ଞା, ମୋର ବି ସାର୍। ଆଜ୍ଞା। ଆଜ୍ଞା, ମୁଇଁ ବି ଆଜି ଗର୍ବିତ ସାର୍, ମୋର ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କର ମାନେ ଭିଡ଼ିଓଟା ପଡ଼ବା। ତ ନିହାତି ମୁଇଁ ମା ଠାକୁରାଣୀକି ବି ପଚାରୁଥିଲି, ତ ମୋତେ ସମୟ କହିଲେ ସମୟ ବାହାର କରି ଯିବା ଟାଇମ୍ରେ କିଛି ମାନେ ଦୁର୍ଘଟଣା ଘଟେ, ତ ନିହାତି ଆଜି ମୁଇଁ ପାଇଛେ, ତ ଗର୍ବିତ।
ଆଜ୍ଞା। ହୁଁ, ନିହାତି।
ତ ଆପଣ ନାଁ ଟିକେ କହିଦିଅ, ଅଲରେଡ଼ି ତ ଦର୍ଶକ ଜାଣିଛନ୍।
ନାଇଁ, ମୋର୍ ନାଁ ହଉଛେ ଯୋଗେନ୍ଦ୍ର ମାଝୀ, ମୋର୍ ଗାଁ ହଉଛେ ଫରଙ୍ଗ, ବ୍ଲକ ହଉଛେ ଗୋଲାମୁଣ୍ଡା, ପଞ୍ଚାୟତ ହଉଛେ ବି ଫରଙ୍ଗ। ଆଉ ଇ ବର୍ଷ ବରଗଡ଼ା ନାଟକେ ଦୁଇ ଭାଇ ଆଇସୁଁ ଆମେ।
ଆଜ୍ଞା।
ତ ଯେତେ ବି ଅଛନ୍ ଆମର ବରଗଡ଼ାର ଟିମ୍ର ଯେତେ କଳାକାର ମାନେ, ସମସ୍ତେ ମେମ୍ବର ମାନେ ସବୁ ବହୁତ ବଢ଼ିଆ, ପୁରା ବହୁତ ଖୁସି ଲାଗୁଛେ ପ୍ରୋଗ୍ରାମ କରବାକେ ତାଙ୍କର ପାର୍ଟିରେ।
ଆଜ୍ଞା। ଆଜ୍ଞା।
ତ ଆପଣମାନେ ଜାଣିଛନ୍ ଯେ ଯୋଗେନ୍ଦ୍ର ଆଉ ଲିଙ୍ଗ 12 ବର୍ଷ ଖଟଲେ, ଯେନ୍ଟାକି ଯମୁନା ବାରରେ ଥିଲୁ, ସେତେ ବି ଆମର ନାଁ ଥିଲା, ଆର୍ ଇତେ ବି ଭଗବାନ କୃପାରୁ ନାଁ ଅଛେ, ଆପଣଙ୍କ ଆଶୀର୍ବାଦରୁ ପୁରା ନାଁ ଅଛେ, ଆର୍ ବହୁତ ବଢ଼ିଆ ଲାଗୁଛେ ପ୍ରୋଗ୍ରାମ କରବାକେ ଏଇ ଜାଗାରେ ଆମକେ।
ଆଜ୍ଞା। ଆଜ୍ଞା, ଆପଣ ତ କହିଲେ ସାର୍ ମାନେ ଯମୁନା ବାହାଲର କଥା, ତ ଯମୁନା ମାନେ ବାହାଲ ଛାଡ଼ବା କାରଣ କାଣା?
ଆଜ୍ଞା। ଦେଖ ନା ଆଜ୍ଞା, ଯମୁନା ବାଲ ଛାଡ଼ବା କାରଣ କିଛି ନାଇଁ ସେ ଆଜ୍ଞା, କାରଣ ତ କିଛି ନାଇଁ ସେ।
ଆଜ୍ଞା।
ତ ଆମେ ସେତି ଦୀର୍ଘ 12 ବର୍ଷ କାମ କଲୁ, ତ ନୂଆ ଲାଗାର ସାଙ୍ଗେ ଯୋଉ ନୂଆ ସାଙ୍ଗେ ମିଶୁ ତ ବୋଲିକରି ସେଟା ଭାବଲୁ।
ଆଜ୍ଞା। ଆଜ୍ଞା।
ତ କିଛି କାରଣ ନାଇଁ ସେ ଆଜ୍ଞା, ସେତି ବି କାମ କଲୁ, ଇତି ବି କାମ କର୍ମୁ।
ଆଜ୍ଞା। ଆଜ୍ଞା।
ଏବେ ଏନେ କାମ କରୁଛୁ 13-14 ବର୍ଷ ହେଇଯିବା, ଆର୍ ଗୋଟେ ଅନୁଷ୍ଠାନକେ ଯେ ମୁଁ ସେତି ବି ଭଲ କାମ କର୍ମୁ ଆଜ୍ଞା।
ଆଜ୍ଞା। ତ ପ୍ରାୟ ଗାଁରେ ଆସେ ଯେ ନାଇଁ ଯମୁନା ବାହାଲର କମେଡ଼ିଆନ ଯୋଗେନ୍ଦ୍ର ଆଉ ଲିଙ୍ଗ, ଏଇଭଳି ଆପଣ କର୍ଣ୍ଣପାତ ହେଲେ କେନ୍ତା ଲାଗ୍ସି?
କାଁ ବେଲା ଆଜ୍ଞା?
ଆପଣ ଯେତେବେଳେ ଭିନ୍ନ ଭିନ୍ନ ଗାଁରେ ଯାଉଛନ୍, ମାନେ ନାଇଁ ଯମୁନା ବାହାର କମେଡ଼ିଆନ ଯୋଗେନ୍ଦ୍ର ଆଉ ଲିଙ୍ଗ, ସେତେବେଳେ ଆପଣ କର୍ଣ୍ଣପାତ ହେଲେ ଆପଣଙ୍କୁ କେନ୍ତା ଲାଗ୍ସି?
ଆଜ୍ଞା। ଦେଖ ନା ଆଜ୍ଞା, ବହୁତ ଖୁସି ଲାଗ୍ସି ଯେ ସେ ଆମର ପୁରୁଣା ଅନୁଷ୍ଠାନକେ ଯେନ୍ ହେତାସନ୍ ଯେ ଯମୁନା ବାଲ ଛାଣି କରି କାଁ କାଜେ ଦାଦା ଆସିଲ ବରଗୁଡ଼ାକେ ବୋଲିକି କହେସନ୍।
ଆଜ୍ଞା।
ଦେଖ ଦାଦା, ଆମେ କହିସୁଁ, ପ୍ରତ୍ୟେକ ଲୋକକେ କହିସୁଁ ଯେ ଦାଦା ଆମର କିଛି ପ୍ରୋବ୍ଲେମ୍ ନାହିଁ ଦାଦା, ଆମେ 12 ବର୍ଷ କି 13 ବର୍ଷ ଖଟଲୁ, ସେ ଅନୁଷ୍ଠାନ ବହୁତ ବଢ଼ିଆ ହେ, ବହୁତ ବଢ଼ିଆ।
ଆଜ୍ଞା। ଆଜ୍ଞା।
ତ ନୂଆ ଜାଗାରେ ଗୋଟେ ପାଦ ମାଣୁ, ତ ଯେନ୍ତାକି ଆମେ ନୂଆ ଲୋକକେ ପରିଚିତ ହେମୁ, କିଛି ନୂଆ କଥା ଶିଖିପାରମୁ, ସେଥିର୍ଲାଗି ଏକା ଆମେ ଆସିଲୁ ବରଗୁଡ଼ା।
ଆଜ୍ଞା। ଆଜ୍ଞା।
ତ ଆମେ ନେଇ ଛାଣବାର, ଯମୁନା ବାରରେ ଅଛୁ ଆର୍ ଥିମୁ ବି, କାହିଁକି ନା ଯେତେ ହେଲେ ବି ନିଜର ମାକେ ଛାଣି ନେଇ ହେ, ସେଟା ଆଜ୍ଞା
ଆଜ୍ଞା। ଆଜ୍ଞା। ଆଜ୍ଞା, ଆପଣ ଭାବିଲେ ଯେ ନାଇଁ ମାନେ ଆଉ ନୂଆ ବହି କର୍ମା, ଆଉ ନୂଆ ଷ୍ଟୋରି କର୍ମା, ଆଉ ଟିକେ ମାନେ ବେଟର୍ ହେବା।
ଆହୁରି ବେଟର୍ ହେବା ବୋଲିକରି ସେ କଥା ଭାବିଛୁ।
ଆଜ୍ଞା।
ତ କହୁଥିଲେ ତ ଯମୁନା ବାରେ ଯେତେବେଳେ ଥିଲୁ, ଦାଦା ଏଇଟା ଚେଞ୍ଜ କର ନା ବୋଲିକରି କହୁଥିଲେ, ତ ଆମେ ବି କହୁଥିଲୁ ଦାଦାକୁ, ଦାଦା ତନ୍ଦ୍ରା ହେଲେ ଆଣ୍ଠୁ ଗଣ୍ଠୁ ଫାଟସି, ତ ଚେଞ୍ଜ କର୍ମୁ ଦାଦା, ଧୀରେ ଧୀରେ ଚେଞ୍ଜ କର୍ମୁ ବୋଲିକରି ଆମେ କହିଥିଲୁ।
ଆଜ୍ଞା। ଆଜ୍ଞା।
ତ ମୁଇଁ ସେ ଅବଶ୍ୟ ଆମେ ସେ ପାର୍ଟିରେ ଏବେ ନେଇନା ଅଛୁ ଆର୍ ନେଇନା ବି ବୋଲବା କଥା, ତ ତାକର ସାଙ୍ଗେ ଅଛୁ, ପାର୍ଟି ଛାଣିଛୁ, କିନ୍ତୁ ତାଙ୍କର ସାଙ୍ଗେ ଆମେ ସାଥ ନାଇଁ ଛାଣବାର୍ ତା, ମଲା ତକ୍ ଥିମୁ ଆଜ୍ଞା।
ଆଜ୍ଞା। ଆଜ୍ଞା। ଆଜ୍ଞା, ସେନ ତ ସାର୍ କାଲୁ ସାଲୁ ଭାଲୁ ଏଇ ଭଳିଆ କମେଡ଼ିଆନ୍ ଥିଲା, ଇନ ଆପଣ କେନ୍ତା ଭାବିଲେ ଯେ ମାନେ ବାହୁବଲି କଟପ୍ପା ଏଇଭଳିଆ ଆପଣ କେନ୍ତା ଭାବିଲେ ଆଉ?
ନିହାତି। ଦେଖୁନ୍ ଆଜ୍ଞା, ବେଲେ ଇତି ଭାବିଲି ମୁଇଁ ଯେ କମେଡ଼ି ଗୋଟେ ନିହାତି ଦରକାର।
ଆଜ୍ଞା।
ତ ନାଟ୍ୟ ଜଗତରେ ମୁଇଁ ଯେତେ ବି ଦେଖି ଆସିଲି, ତ ଏନ୍ତା ଗୋଟେ ନାଁ ନେଇ ନା ଯେ ନେଇ ଦେଲା ବୋଲିକରି ସବୁ ନାଁ ଦେଇଛନ୍।
ଆଜ୍ଞା। ଆଜ୍ଞା।
ତ ରାତିରେ ଭାବିଲି ଯେ ନାଁ ଗୋଟେ ଏନ୍ତାଟା ଦିଆଯାଉ ଯେନ୍ଟାକି ପରିଚିତ ହେଇଛେ।
ଆଜ୍ଞା।
ତ ମୁଇଁ ଭାବିଲି ରାତି ନା ଯେ ଭାଇକେ କହିଲି ଫୋନ୍ କରନା, ଦେଖ ଭାଇ ନା ଗୋଟେ ଦଉଛେ ଫିକ୍ସ ନା ସେଟା ରଖବ ନା ବୋଲିକରି କହିଲା, କଟପ୍ପା ବାହୁବଲି ଦିଆଯାଉ, ଆଉ ସେତି ଏକା ଆମେ କମେଡ଼ିରୁ ସ୍କ୍ରିପ୍ଟଟା ଲେଖମୁ ଆର୍ ବନାମୁ ବୋଲିକରି କହିଲା କି ଲିଙ୍ଗ ଭାଇ, ହଁ ଠିକ୍ ଅଛି ତାହେଲେ କର୍ମା ବୋଲିକରି କହିଲେ ସେମାନେ।
ଆଜ୍ଞା। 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 ଆଜ୍ଞା।
ଆରୁ ଆମେ ଯେବେ ତକ୍ ଆମେ ନା ସୁନା ଦେଇଥିଲୁ, କମିଟି ସ୍କ୍ରିପ୍ଟଟା ନେଇ ବନାଲା ତ ଆମର ମନରେ ଯେତେ କଷ୍ଟ ଲାଗୁଥିଲା, ତ ଖାଲି ହେଟାକେ ଭାବୁଥିଲୁ ଯେ କେନ୍ତା କର୍ମୁ କେନ୍ତା ନାଇଁ ବୋଲିକରି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତାପରେ ଭଗବାନ କୃପାରୁ ଅଡ଼ିଏନ୍ସଙ୍କର ଆଶୀର୍ବାଦରୁ ହେଲା ଆର୍ ଚାଲିଛେ, ଭଲ୍ ବି ଚାଲିଛେ।
ଆଜ୍ଞା। ଆଜ୍ଞା, ତ ଆପଣ ମାନେ ଗୁରୁକେ ମାନେ ସ୍କ୍ରିପ୍ଟ ଲାଗିଦେଲେ କି ଆପଣ ନିଜେ ନିଜେ ଆମର ଲିଙ୍ଗ ଯୋଗେନ୍ଦ୍ର ଦୁଇ ଭାଇ ବନାଲେ?
ନାଇଁ, ଗୁରୁ ଯେନ୍ଟା ଆମେ ଫାଷ୍ଟରେ ଗାଇସି ସେଟା ଗୁରୁ ଲେଖି ଦେଇଛନ୍, ଆର୍ ଟିକେ ରିଚାକେ ବି ଆମକେ ଆଇଡ଼ିଆ ଦେଇଛନ୍, ଆର୍ ଯାହା ଆଇଡ଼ିଆ ହଉଛେ ଆମର ଦୁଇ ଭାଇ ଏକା ଲଗେଇଛୁ ଆଜ୍ଞା।
ଆଜ୍ଞା। ଆଜ୍ଞା ଆଜ୍ଞା, ନିହାତି ସାର୍, ମୁଇଁ ଥରେ ଆଉ ଥରେ ମାନେ ଯମୁନା ବାହାଲକେ ଯିବି, ମାନେ ଚର୍ଚ୍ଚିତ ଡାୟଲଗ ଥିଲା ସବୁବେଳେ ମାନେ ଦର୍ଶକଟା ସେନ ଡାୟଲଗ ପଧେଇଛ।
ସେନର୍ ଡାୟଲଗ୍ ଥିଲା ଆମର ମେନ୍ ତ ଛୋଟିଆ ମାନଙ୍କର ଫେମସ୍ ଥିଲା, ତୁ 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 ତାରା ଖାଇଆରେ ଭଞ୍ଜା ଟୁରା ନେଇ ଖେଲେ ପଡ଼ବା ଗାରା ଆଲୁ ଚପ୍ ବିରି ବରା, ସେଟା ଗୋଟେ ବହୁତ ଫେମସ୍ ଥିଲା ଆଜ୍ଞା।
ଆଜ୍ଞା ଆଜ୍ଞା
ଛୋଟିଆ ପୁଅ ମାନେ ଯେତେ ଖୁସି ଯେ ନାଇଁ କୁହନା, ଆସିଲା ନା ହେତେ ତୁତୁ ତାରା ବୋଲିକରି ବହୁତ ଏଟା କୁହନ ଆଜ୍ଞା, ବହୁତ ଖୁସି ଲାଗେ ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ସାର୍, ଆଉ ଥରେ ମାନେ ଯିବି, ମାନେ ଇନର ଯେନ୍ ବରଗୁଡ଼ା ମାନେ ନା ଗୋଟେ କଣ୍ଟିନ୍ୟୁ ଚାଲୁଛେ, ସେ କେତେଟା ଷ୍ଟେଜ୍ କଲେ ନା ଇନ?
ଆଜ୍ଞା ହେଇଗଲା ନା ଆମକେ ଆଜ୍ଞା 38ଟା ଷ୍ଟେଜ୍ ଖଣ୍ଡେ ହେଇଗଲା ନା, ଆଉ ଅଛେ 2 ମାସ ଖଣ୍ଡେ ଅଛେ ଆଜ୍ଞା।
ଆଜ୍ଞା ଆଜ୍ଞା
ତ ଆଜି ବି ମୋର ଦେହ ଭଲ ନାଇଁ ନା, କିନ୍ତୁ କାଁ କରବା ଆଜ୍ଞା, ଦେହ ଭଲ ନାଇଁ ଥିଲେ କାଣା ହେବା, ଅଡ଼ିଏନ୍ସ କେନ୍ତା କରି ଖୁସ୍ ହେବା ସେଟା ଆମେ ଜାଣବାର ଅଛେ।
ଆଜ୍ଞା ଆଜ୍ଞା
ତ ନିଜର ସ୍ୱାର୍ଥପରକ ଦେଖିଲେ ନାଇଁ ହୁଏ ଆଜ୍ଞା।
ଆଜ୍ଞା
ଏତ୍କି ଲୋକ ଆଇସନ୍, କାଁ କାଜେ ଆଇସନ୍ ନା ଦେଖବା ଲାଗି ଆଇସନ୍, ସେମାନକେ ଖୁସ୍ କରାଲେ ଏକା ଆମେ ଖୁସି ହେ ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ସାର୍, ମୁଇଁ ବି ମାନେ ଆମର ନବୀନ ମେଲୋଡ଼ି ଦେଇଥିଲି, ଆପଣଙ୍କର ମୋବାଇଲ ଚୋରି ହେଇଯାଇଥିଲା, ମୋତେ ଭାରି ଦୁଃଖ ଲାଗିଥିଲା। ମୋର ବି ଥରେ ମୋର ଗାଡ଼ି ଚୋରି ହେଇଗଲା, ତ ସେଟା ମୋତେ ପୁରା ଆଖିର ବାଟେ ପୁରା ପାଣି ବାହାରିଗଲା।
ଏଇଟା ହଉଛି ଆମର ଧର୍ମଙ୍କର ମୋଟରରେ ଚୋରି ହେଇଗଲା, ତଥାପି ବି ମୋର ମୋବାଇଲ ଚୋରି ହେଇକରି ବି ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଛେ।
ଆଜ୍ଞା
ତ ଗଲା ଧନ ତ କେବେ ନାଇଁ ଆସେ ନା, ତ ସେଟାକେ ଭୁଲି ଯିବା ହିଁ ଭଲ, କିନ୍ତୁ ତାକେ ହେତେ କରି କିଛି ଲାଭ ନାଇଁ ନା, ଦୁଃଖ ଛଡ଼ା ସୁଖ ନାଇଁ ମିଲେ ଆଜ୍ଞା।
ଆଜ୍ଞା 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 ଆଜ୍ଞା, ମୋତେ ବି ବେଶୀ ଦୁଃଖ ଲାଗିଲା ସାର୍, ମୋର ଗାଡ଼ି ବି ଚୋରି ହେଇଯାଇଥିଲା ମାନେ।
ଆଜ୍ଞା ନାଇଁ ଶୁଣିଥିଲି ଆପଣଙ୍କ ଗାଡ଼ି ଚୋରି ହେଇଥିଲା ବୋଲିକି ମୁଁ ଶୁଣିଥିଲି ଆଜ୍ଞା।
ଆଜ୍ଞା, ନିହାତି ସାର୍, ସେ ଦୁଃଖର ଭିତରେ ମାନେ ଗୋଟେ କମେଡ଼ିଆନର ମାନେ ଡାୟଲଗ ଭରପୁର ଯେନ୍କି ମାନେ ଦର୍ଶକର ମାନେ ଯେନ୍କି ମଜା ଲାଗ୍ବା ସେଇଭଳିଆ ଡାୟଲଗ ବୋଧେ ଶୁଣେଇ ଦିଅନ୍।
ନିହାତି ଭାବେ ଏବେ ଅଛେ ଆଜ୍ଞା ଆମର ଡାଇଲଗ ଏବେ ଗୋଟେ ଭଲଟା ଚାଲିଛେ, ପୁଆ ମୁଇଁ ନାଚିବି ତା ହେ ଭଗବାନ, ଏଇଟା ଗୋଟେ ବହୁତ ଫେମସ୍ ଚାଲିଛେ ଆଜ୍ଞା, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା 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 ଆଜ୍ଞା, ଗୀତ ପଦାର ଶୁଣେଇ ଦିଅନ୍ ସାର୍।
ଆରେ ହେନ୍ତା ତ ଚାଲିଛେ ଆଜ୍ଞା। ଆଜ୍ଞା ଗୀତ ତ ଅଛେ ଆଜ୍ଞା ଆମର ଫାର୍ଷ୍ଟ ଯେନ୍ ମୁଇଁ ଏଣ୍ଟ୍ରି କରସି, ମାମୁଁ ଲୋକ ଏବେ ଏଣ୍ଟ୍ରି କରୁଛେ, ସେ ଗାନା ପଦ ଅଛି।
ଆଜ୍ଞା,
ଗଲା ରାତି କଥା ନାଇଁ ପଚରା ମାମୁଁ, ଯାହା ଥିଲା ସେ ଘଟଣା, ଆରେ ପିଇଥିଲି ବଲି ସଏଲି ମାଡ଼କେ, ନେଇ ହେଲେ ଯାଇଥିତା ଇ ଜୀବନ। ଘରେ ପେକେ ମାରଲି, ଦୁଆରେ ପେକେ ମାରଲି, ରୋଡେ ରୋଡେ ଆସୁଥିଲି ଘେସରି ହେଇ ବଲି, କୁକୁର ମୁତି ଦେଲା ମୋଟେ ବିରି ଗଲେ, ଏ ମୋର ମାମୁରେ ତୁ ପର ମୁଇଁ ଉଖି ଦେବି ତୋର ଉଡ଼େ। ଏଇଟା ଅଛି ଆଜ୍ଞା।
ଏ ହେଲା ବହୁତ ସୁନ୍ଦର ଲାଗଲା ସାର୍, କହିଲେ ଆପଣଙ୍କର ମାନେ ଚର୍ଚ୍ଚିତ ମାନେ କହିବାକୁ ଗଲେ ସିଙ୍ଗର ବି ଜଣେ।
ଏଇଟା ଆମର ଗୁରୁ ଦାଦା ଲେଖି ଦେଇଛନ୍, ପୁଷ୍ପଧ୍ୱଜ ଗୁରୁ ଦାଦା ଲେଖି ଦେଇଛନ୍, ବହୁତ ସୁନ୍ଦର ଭାବରେ ଲାଗିଲେ ଦାଦା ଭାଇ ଏଇଟା ଗୋଟେ ଗାଅ ବୋଲିକରି କହିଲା, ଠିକ୍ ଅଛି ଦାଦା ମୁଇଁ ଗାଇବି ବୋଲିକରି, ବହୁତ ବଢ଼ିଆ ଲାଗୁଛେ।
ଆଜ୍ଞା, ତ ଆପଣ କେବେ ଆରେ ମାନେ ଚିନ୍ତା କରିଛନ୍ ନାଇଁ ଯଦି ସେ ହାସ୍ୟ ଅଭିନେତା କରି ଆସେ କେବେ ଆଉ ସିଙ୍ଗର ହେବି ଆଉ ଏଇ ଭଳିଆ ଗାଇବି, କେବେ ଭାବିଛନ୍ ଆଉ?
ନାଇଁ ଆଜ୍ଞା, ମୁଇଁ ଭାବିଛେ ବହୁତ କିଛି, ଆକ୍ଚୁଆଲି ଭାବବାଟା ଆକ୍ଚୁଆଲି ଗଲତ ଆଜ୍ଞା।
ଆଜ୍ଞା
ଯେନ୍ଟା ଭାବିଥିବ ସେଇଟା ନାଇଁ ହୁଏ ଆଜ୍ଞା।
ଆଜ୍ଞା
ସ୍ୱପ୍ନ କେବେ ଦେଖିଲାଟା ପୁରା ନାଇଁ ହୁଏ ଆଜ୍ଞା, ଯେନ୍ଟା ହେସି ହକିକତ ଏକା ହେବା, ପୁରା ଡାଇରେକ୍ଟଲି ହେବା।
ଆଜ୍ଞା ଆଜ୍ଞା ଆଜ୍ଞା
ସ୍ୱପ୍ନ ଦେଖିଲାଟା ବହୁତ ଭୁଲ ଆଜ୍ଞା।
ଆଜ୍ଞା, ତ ସାର୍ ଏଇନା ଗୋଟେ ଭିନ୍ନ ଧରଣ ମାନେ ମାମୁଁ ଭଞ୍ଜା ଇ ଭଳିଆ ମାନେ କେନ୍ତା ମାନେ ମ୍ୟାନେଜ୍ କରିଛନ୍, ମାନେ ଦୁଇ ଭାଇ କହିବାକୁ ଗଲେ?
ଆଜ୍ଞା ଦେଖୁନ୍ ଆଜ୍ଞା, ଆମେ ଇତି ସେତି ଥିଲୁ, ଆମେ ଦୁଇ ଭାଇ ଥିଲୁ, କାଲୁ ସାଲୁ ଥିଲୁ, ତ ଆମେ ଏତି ଭିନ୍ନ ଗୋଟେ କରିଛୁ, କାହିଁକି ନା ମୋର୍ ମାମୁଁ ହଉଛି କ୍ୟାରେକ୍ଟର ରୋଲ୍, କ୍ୟାରେକ୍ଟର ରୋଲ୍ ସେ ବୋଲେ ସମସ୍ତଙ୍କ ଲୋକେ ବିଗଡ଼ାବାକେ ଚେଷ୍ଟା କରୁଛେ, ତ ସେତେବେଲେ ମୁଇଁ ଏଣ୍ଟ୍ରି କରୁଛେ।
ଆଜ୍ଞା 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 ଆଜ୍ଞା
ସେ ବୃଦ୍ଧ ହେଇଗଲା, ବୁଢ଼ା ହେଇଗଲା ପରେ ସେ ନାଇଁ ପାରବାର୍ ଯେ ମତେ ଡାକୁଛେ ବାହୁବଲି ବୋଲି, ଭଞ୍ଜା କିନେ ଅଛୁ ଆ, ମତେ ଡାକୁଛେ ତ ହିରୋକେ ଆଣି ଯିବା ଲାଗି, ତ ବହୁତ ବଢ଼ିଆ ଲାଗୁଛେ ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା
ଇ ରୋଲ୍ ମାମୁଁ ଭଞ୍ଜାନେ ବି ବହୁତ ଖୁସି ଲାଗୁଛେ ଆଜ୍ଞା।
ଆଜ୍ଞା, ନିହାତି ସାର୍, ବହୁତ ସୁନ୍ଦର, ମାନେ ଆପଣଙ୍କ ଅଭିନୟଟା ବହୁତ ସୁନ୍ଦର। ଆହୁରି ମୁଇଁ ମା ଡୁଗୁରି ପାଖେ ପ୍ରାର୍ଥନା କରିବି ନିହାତି ପୁରା ଆଗକେ ଆଗକେ ପୁରା ଆଗକେ ପୁରା ମାନେ ଦର୍ଶକ ପୁରା ଆହୁରି ଭଲ ପାଇବା ଦିଅ ଏବେ। ଆଜ୍ଞା
ଏଇଟା ମୋର ଟ୍ୟାଲେଣ୍ଟ ନାଇଁ ସେ ଆଜ୍ଞା, ଏଇଟା ହচ্ছে ଭଗବାନଙ୍କ ଆଶୀର୍ବାଦ, ଓଡ଼ିଆଙ୍କର ଆଶୀର୍ବାଦ ଏକା, ତାଙ୍କର ଲାଗି ଏକା ମୁଇଁ ଆଗକେ ବଢ଼ି ପାରିଛେ, ମୋର ଲାଗି ମୁଇଁ ନାଇଁ ସେ ଆଜ୍ଞା, ତାଙ୍କର ଲାଗି ଏକା ମୁଇଁ ଏଇଟା।
ଆଜ୍ଞା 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 ଆଜ୍ଞା, ନିହାତି ସାର୍, ମାନେ ଭଗବାନର ଆଶୀର୍ବାଦ ଅଛି ବୋଲିକିରି ଆପଣକେ ମାନେ ଭିନ୍ନ ଭିନ୍ନ ସାରା କହିଲେ ସାରା ଓଡ଼ିଶା ଚିହ୍ନିଛନ୍।
ନିହାତି ଆଜ୍ଞା, ନିହାତି ବହୁତ
ଆଜ୍ଞା, ଠିକ୍ ଆଜ୍ଞା, ଠିକ୍ ଅଛି ସାର୍, ମାନେ କହିବା ସମୟ ବି କମ୍ ଅଛି, ଆପଣ କିଛି ମୋତେ ସମୟ ବାହାର କଲେ, ତେଣୁକରି ବହୁମୂଲ୍ୟ ମତାମତ ଦେଲେ, ଗୀତ ବି ଶୁଣା, ତେଣୁ ବହୁତ ବହୁତ ଧନ୍ୟବାଦ ସାର୍।
ଧନ୍ୟବାଦ ସାର୍। ଆରୁ ଦାଦା ଚ୍ୟାନେଲ୍କେ ଲାଇକ୍ ସେୟାର କମେଣ୍ଟ କରବାଟା ନାଇଁ ବୋଲବେ, ନିହାତି ଭାବରେ ସବସ୍କ୍ରାଇବ୍ କରବାଟା ନାଇଁ ବୋଲବେ, ଆର୍ ନୂଆ ନୂଆ ଭିଡ଼ିଓ ଏନ୍ତା ନିହାତି ଭାବରେ ଆସୁଥିବା।
ଆଜ୍ଞା।
ଜୟ କଲା, ଜୟ କଳାକାର।